ଦର୍ଶକ ବନ୍ଧୁ, ଭକ୍ତଙ୍କର ଭାବର କଥା ଆଜି ଆମେ ସ୍ୱାଗତ କରିବା। ଆମ ଗହଣରେ ଜଣେ ଅନନ୍ୟ ଭକ୍ତ ଅଛନ୍ତି। ନା ମୁଁ କହିବିନି, ନା ଆପଣମାନେ ହିଁ ନିଜେ ଜଜ୍ କରିବେ। ବହୁତ ଶୁଣିଛନ୍ତି, ବହୁତ ଦେଖିବିଛନ୍ତି, ନା କହିଦେଲେ ତ ସଂକ୍ଷିପ୍ତ ହେଇଯିବ। କାହିଁକି ନା ତାଙ୍କର ପରିଚୟ ସେ ନିଜେ ଏବଂ ତାଙ୍କ ପରିଚୟ ସଙ୍ଗୀତ ମାଧ୍ୟମରେ ହେଉ ବା ପ୍ରତ୍ୟେକ କଥାରେ ହେଉ, ଆପଣମାନେ ତାଙ୍କୁ ଜାଣିଛନ୍ତି। ତେଣୁ ତାଙ୍କ ଜାଣିବା କଥା ଆମେ ତାଙ୍କଠାରୁ, ତାଙ୍କ ମୁହଁରୁ ତାଙ୍କ ଅନୁଭୂତିକୁ ଶ୍ରବଣ କରିବା। ଭକ୍ତିରୁ ଜଗନ୍ନାଥଙ୍କ ପାଖକୁ, ଅର୍ଥାତ୍ ଭକ୍ତି ଜଗନ୍ନାଥ, ଜଗନ୍ନାଥ ଜୟ ଜଗନ୍ନାଥ ଟିଭିରେ ମଧ୍ୟ ଆପଣ ଜାଣୁଛନ୍ତି ଶିବପ୍ରସାଦ, ଯାହାଙ୍କୁ ସମସ୍ତେ ଜାଣିଛନ୍ତି ଶିବପ୍ରସାଦ, ଯେଉଁ ନାଁଟିକି ସମସ୍ତେ ଭୁଲି ନାହାନ୍ତି, ଆଉ ଶିବ ନନା ବୋଲି କୁହନ୍ତି। ବାସ୍ତବରେ ନନା ଶବ୍ଦ କେଉଁଠୁ ଆସିଲା? ନନା ହିଁ କହିବେ, କାହିଁକି ନା ମୁଁ ତ ନନା ହିଁ କହିବିନି। ନିଶ୍ଚିତ ଭାବରେ ମୁଁ କେବେ ନନା କହିବିନି। ନନା ଅର୍ଥ କ'ଣ ଆମ ଭାଷାରେ? ଆପଣ ମାନେ ଯାହାଙ୍କୁ ବାପା କହୁଛନ୍ତି ଆମ ନନା। ତେଣୁ କିନ୍ତୁ ଯେଉଁ ଉପାଧିଟି ରହିଯାଇଛି, ବଡ଼ ସୁନ୍ଦର ଉପାଧି, ଆପଣମାନଙ୍କର ଅତି ପରିଚିତ ଯିଏ ଶିବ ନନା। ଆସନ୍ତୁ ତାଙ୍କ ସହିତ ଆଜିର ଆଳାପକୁ ଆଗକୁ ଆଗେଇବା, ଅନୁଭୂତିକୁ ଶ୍ରବଣ କରିବା। ସାର୍, ଆପଣଙ୍କୁ
ନମସ୍କାର ଭାଇନା, ଜୟ ଜଗନ୍ନାଥ ସମସ୍ତଙ୍କୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାହା ହଉ, ଆଜି ଭାଇନାଙ୍କ ସହିତ ମିଳିକି ବହୁତ ଖୁସି ଲାଗିଲା ଯେ ମୁଁ ଆସିଥିଲି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଆଉ ଭାଇନାଙ୍କ ସହିତ ଭେଟ ହେଇଗଲା। ଆଉ ତେଣୁ ଆଜି ମୁଁ କହିପାରୁନି, ଏତେ ଖୁସି ମୁଁ ଯେ ଆମର ଜଗତର ନାଥ ଜଗନ୍ନାଥ, ଆମ ଜଗନ୍ନାଥ ସଂସ୍କୃତି, ଆମ ଜଗନ୍ନାଥ ପରମ୍ପରା ସତରେ କେତେ ନିଆରା, ଯାହାକୁ ବର୍ଣ୍ଣନା କରିବା ତା ଭାଷାରେ ବି କହିହେବନି କି କେହି ବି ବର୍ଣ୍ଣନା କରିପାରିବେନି, ଯାହାକି ଆମ ଜଗନ୍ନାଥ ସଂସ୍କୃତି ଆଉ ଜଗନ୍ନାଥ ପରମ୍ପରା। ଆଉ ଥରେ ଏଠି ପାଦ ଦେଇଦେଲେ ମଣିଷ ଜୀବନରେ ଯେଉଁ ଐରି ଥାନ୍ତି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ସବୁକିଛି ଦୂରେଇ ଯାଇଥାଏ ଖାଲି ବଡ଼ ଦାଣ୍ଡରେ ପାଦ ଦେଉ ଦେଉ। ତେଣୁ ଏଠି ସମସ୍ତେ ଯେଉଁ ଭକ୍ତମାନେ ଆସୁଛନ୍ତି ଆମ ଜଗନ୍ନାଥଙ୍କର ଦର୍ଶନ ପାଇଁ, ସମସ୍ତଙ୍କ ଭିତରେ ଏ ଯେଉଁ କାମନା ଭାବ ନାହିଁ, କ୍ରୋଧ ଭାବ ନାହିଁ, ଲୋଭ ଭାବ ନାହିଁ, ମୋହ ଭାବ ନାହିଁ। ସମସ୍ତେ ଆଜି ଏକାକାର ହେଇଛନ୍ତି ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ଟିକେ କରିବା ପାଇଁ, ଜଗନ୍ନାଥଙ୍କୁ ଦେଖିବା ପାଇଁ। ତେଣୁ ସେଥିପାଇଁ ମୋତେ ଏତେ ଆଜି ସୁନ୍ଦର ଲାଗୁଛି ଯେ ମହାପ୍ରଭୁଙ୍କ ପାଖକୁ ଆସିଛି, ମହାପ୍ରଭୁଙ୍କର ଆଜି ଡୋରି ଲାଗିଯାଇଛି। ପ୍ରାୟତଃ କର୍ମ ବ୍ୟସ୍ତତା ଭିତରେ ଆସିପାରୁନଥିଲି, ଆଉ ଯାହା ହଉ ମାସ ଭିତରେ ମୁଁ ଆସିନଥିଲି, ଯାହା ହଉ ଆସିଛି, ଆଜି ମହାପ୍ରଭୁଙ୍କ ଦର୍ଶନ କରିବି ଆଉ ନିଶ୍ଚିତ ଯିବି। ଆଉ ଭଜ ଭାଇନା ଆମର ତ ଏଠି ପ୍ରାୟତଃ ମହାପ୍ରଭୁଙ୍କର ବହୁତ କଥା ଆପଣମାନଙ୍କୁ ଜଣାଉଛନ୍ତି, ଶୁଣାଉଛନ୍ତି। ତେଣୁ ମୁଁ ପ୍ରଣାମ ଜଣାଉଛି ଆଉଥରେ ଭାଇନାକୁ।
ବହୁତ ବହୁତ ଧନ୍ୟବାଦ। ସେ କଥା କିଛି ନାହିଁ, ଏଠି ପ୍ରଣାମର ଇଷ୍ଟ ହେଉଛନ୍ତି ମହାପ୍ରଭୁ, କିନ୍ତୁ ଆପଣଙ୍କୁ ସାନ ଭାଇ ଦୃଷ୍ଟିରେ ପାଇକି ମଧ୍ୟ ଆମେ ଧନ୍ୟ ମନେ କରୁଛୁ। କାରଣ ଆପଣ ଜୟ ଜଗନ୍ନାଥ ଟିଭିରେ ଆପଣଙ୍କର ମଧ୍ୟ ଯେଉଁ ଗୀତ ସମସ୍ତଙ୍କ କାନରେ ପୁରା ଏକଦମ ପ୍ରସାରିତ ହେଇକି ରହିଛି। ତଥାପି ମୁଁ ସେ ଗୀତରୁ ପଦେ ତ ଆମେ ନିଶ୍ଚୟ ଆପଣ ମୁଁ ମନେ ପକାଇ ଦେଉଛି ଆପଣଙ୍କୁ, ଆଉ ଟିକେ ଦେଖନ୍ତୁ ଭଲ କି। ସେତେବେଳେ ଟିଭିରେ ଦେଖୁଥିଲେ ଯେଉଁ ଗୋବିନ୍ଦ ଗୋବିନ୍ଦ ଏଡ଼େ ସୁନ୍ଦର ଭାବରେ, ଆପଣମାନେ ଜାଣିଛନ୍ତି ନା ନାହିଁ? କ'ଣ ଆପଣ ଭାବୁଛନ୍ତି ଯେ ଗୋବିନ୍ଦ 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 ଚହଳ ସୃଷ୍ଟି କରିଛି? ହଉ, ଆପଣ ମାସେ ତଳେ ଆସିଥିଲେ?
ହଁ, ମୁଁ ତ ମାସରେ ଥରେ ଆସେ ମହାପ୍ରଭୁଙ୍କ ପାଖକୁ, ଆଉ ଟିକେ ଦର୍ଶନ ନ କଲେ ଭଲ ଲାଗେନି, ଆଉ ତେଣୁ ମାସରେ ଥରେ ଯାହା ହେଲେ ଆସେ।
ମହାପ୍ରଭୁ ଦର୍ଶନ ସରିଲାଣି?
ନାଇଁ, ସରିନି, ଏବେ ଯାଉଛି ମହାପ୍ରଭୁଙ୍କ ଦର୍ଶନ କରିବି। କି ମୋ ଜୀବନରେ ଏମିତି ଏମିତି ଘଟଣା ସବୁ ଘଟିଛି, ଯାହାକି ପ୍ରାୟତଃ ସମସ୍ତେ ଭାବନ୍ତି ଶିବନନା ହଠାତ୍ କେମିତି ଆସିଲେ, ଯେ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଯେଉଁ ଗୀତ ଲୋକମାନଙ୍କ ଭିତରେ ଗୁଞ୍ଜି ଉଠିଲା, ଯେ ସେ ଗୀତକୁ ଗାଇଲା ପରେ, ସେ ଗୀତକୁ ଶୁଣିଲା ପରେ ଲୋକମାନଙ୍କ ଦେହଟା ଶିହରଣ ହେଇ ଉଠେ। ଏସବୁ କାହିଁକି ହେଲା, ହଠାତ୍ କେମିତି ଆସିଲେ ଶିବନନା, କେଉଁଠୁ ଆସିଲେ, କେଉଁଠୁ ଆସିଲେ, କେଉଁଠୁ ଆସିଲେ? କିନ୍ତୁ ନାଇଁ ଆଜ୍ଞା, ଏସବୁ ମହାପ୍ରଭୁଙ୍କର କୃପା, ଏ କେବଳ ମୋ ଜଗନ୍ନାଥଙ୍କର କୃପା। କାରଣ ମୋର ଅନୁଭୂତି କହିଲେ ମୋତେ ମାନେ କହିପାରୁନି, କ୍ରୋଧ ସମ୍ଭାଳି ପାରୁନି। ମୁଁ ଯେତେବେଳେ ଯୁଆଡ଼େ ବି ଯାଏ, ମାନେ କିଛି ଗୋଟେ ଇନକମ୍ ସୋର୍ସ ପାଇଁ ଯେତେବେଳେ ବାହାରକୁ ଯିବା ପାଇଁ ମୁଁ ଚାହେଁ, ସେତେବେଳେ କାହିଁକି କେଜାଣି ମୋତେ ପଛରୁ ସେ ଟାଣି ଟାଣିକି ନେଇ ଆସନ୍ତି। ମୋତେ କାହିଁକି ବେଶୀ ଇଚ୍ଛା ହୁଏ ପୁରାଣ ଶାସ୍ତ୍ର ପଢ଼ିବା ପାଇଁ। ଛୋଟବେଳୁ ଯେତେବେଳେ ମୋତେ 9 ବର୍ଷ ହେଇଥିଲା, ପୁରାଣ ଶାସ୍ତ୍ର ପଢ଼ିବା ପାଇଁ ଆଉ ମୋତେ କାହିଁ ତାରି ଭିତରେ ମଜିବା ପାଇଁ ବେଶୀ ଇଚ୍ଛା ହେଲା। ତେଣୁ ଏମିତି ରହୁ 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 ପ୍ରତିଦିନ ଲୋକମାନଙ୍କୁ ଶୁଣାଇବାକୁ ଆରମ୍ଭ କଲି। ହରିବଂଶ ହେଉ, ପୁରାଣ ପାଠ, ଭାଗବତ ହେଉ, ସବୁ ମାନେ ଶୁଣାଇବାକୁ ଆରମ୍ଭ କଲି। ଆଉ ଏମିତି ଭାବରସ ଶୁଣେଇଲି ଯେ ଲୋକମାନେ ଧୀରେ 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 ଗ୍ୟାଦରିଂ ହେଲେ ମୋ ପାଖରେ। ତାପରେ କିଛି ଦିନ ପରେ ମୋ ଆଖିରୁ କେବଳ ତା ନାମ ଗାଇଲା ବେଳେ ଆଉ ସେ ପୁରାଣକୁ ପଢ଼ିଲା ବେଳେ କାହିଁକି କେଜାଣି ଅଜସ୍ର ଲୁହ ମୋର ବହିଯାଏ। ଏତେ ଲୁହ ବହିଯାଏ ମୁଁ ଗାଇପାରେନି, ମାନେ ଏତେ ଭାବ ବିହ୍ୱଳ ହେଇଯାଏ ମୁଁ ଗାଇପାରେ ନା। ଦିନେ ଗୋଟେ ଜାଗାରେ ଏମିତି ଗୋଟେ ମନ୍ଦିରରେ ଗାଉଥିଲି, ସେଇ ସମୟରେ ହଠାତ୍ ଜଣେ ଯେଉଁ ଲାଗନ୍ତି ଆମର ଦାସୀ ଲାଗନ୍ତି,
କାଳସୀ।
ସେ ଜଣଙ୍କ ଠାରେ ଆସିଲେ ଆଉ ସେ ହଠାତ୍ ଦୌଡ଼ି ଦୌଡ଼ିକି ମୋ ପାଖକୁ ଆସିଲେ। ମୋ ପାଖକୁ ଆସିକି ମୋତେ ଧରି ପକାଇଲେ ଆଉ ମୋତେ କହିଲେ, ଆରେ ତୁ କାନ୍ଦୁଛୁ କାହିଁକି? ତୁ କାନ୍ଦେ ନା, କାହିଁକିନା ତୁ ଜଗନ୍ନାଥ ତୋତେ ପା ସୃଷ୍ଟିକି ଆଣିଛନ୍ତି ତାଙ୍କର କିଛି କାର୍ଯ୍ୟ କରିବା ପାଇଁ। ମାନେ ମୁଁ ବିଶ୍ୱାସ ବି କରିପାରିଲିନି ସେ ଏମିତି କଥା କହିଲେ। ତାପରେ ମୋତେ ଆଉ ଗୋଟେ କଥା କହିଲେ ଯେ ଗୋଟେ ଜାଗାରେ ଗୋଟେ ଠାକୁର ଅଛନ୍ତି, ଗୋଟେ ଜାଗାରେ ଏମିତି ଜାଗାରେ ଅଛନ୍ତି, ଗୋଟେ ଶାଳଗ୍ରାମ ଅଛନ୍ତି ଯେ ସେ ଜାଗାରେ ସେ ଆସିପାରୁନାହାନ୍ତି, ଆଉ ତୁମେ ସେ ଜାଗାକୁ ଯାଅ ଆଉ ତୁମେ ସେ ଜାଗାରୁ ଯାଇକି ସେ ମୂର୍ତ୍ତିକି ତୁମେ ଉଦ୍ଧାର କର। ଗୋଟେ ବ୍ରିଜ୍ଟେ ତିଆରି ହେଉଛି, ସେ ବ୍ରିଜ୍ର ଗୋଟେ ଚାରିଟା ପାହ୍ୟା ତିଆରି ହେଇଯାଇଛି, ଗୋଟେ ପାହ୍ୟାଟା ତିଆରି ହେଇନି, ଆଉ ସେ ପାହ୍ୟା ତଳେ ସେ ଅଛନ୍ତି। ମାନେ ଏମିତି ଗୋଟେ କହିଲେ ଯାହାକୁ ମାନେ ଏ ସମୟରେ କେହି ଜଣେ ବିଲିଭ୍ କରିବେନି, ଯାହାକୁ ମୁଁ ବି ଟିକେ ସେତେବେଳେ ବିଲିଭ୍ କଲିନି। ତାପରେ ଯେତେବେଳେ ଯାଇକି ଟିକେ ବିଶ୍ୱାସ କରିକି ସେଇ ଜାଗାକୁ ଯାଇ ପହଞ୍ଚିଗଲି, ମାନେ ଏମିତି ଯାଇଛି ତାକୁ ତ ବଖାଣି ହେବନି ସବୁ କଥା। ମୁଁ ଯେତେବେଳେ ପ୍ରଥମେ ତାଙ୍କ କଥା ମାନିକି ଗଲି, ମାନେ ଢେଙ୍କାନାଳ ଜିଲ୍ଲା ଭିତରେ କେଉଁଠି ଗୋଟେ ସେଇ ଗାଁଟେ କହିଲେ, ସେ କଥା ମୁଁ ଜାଣିନି, ତେଣୁ ସେଇ ଗାଁଟା ନାଁ କହିଲେ ଆଉ ସେ ରୂପଟାକୁ ମୋତେ ଦେଖାଇଦେଲେ, ଏଇ ଜାଗାରେ ଗୋଟେ ହନୁମାନ ମୂର୍ତ୍ତି ଥିବେ, ଅମକ ଥିବେ, ସେଠି ଗୋଟେ ବ୍ରିଜ୍ଟେ ତିଆରି ହେଉଛି। ତେଣୁ ଏମିତି ମୁଁ ଯାଇକରି ଆମ ଯାଜପୁରରୁ ଢେଙ୍କାନାଳକୁ ଯିବାକୁ ହେଲେ ବହୁତ ବାଟ, 200-150 କିଲୋମିଟର ହେବ। ତେଣୁ ମୁଁ କେମିତି ଯିବି, ରାତି ହେଲାଣି କେମିତି ଯିବି? ତେଣୁ ଗୋଟେ ଗାଡ଼ି ହଠାତ୍ ଗୋଟେ ଟ୍ରକ୍ଟେ ରହିଲା ଆଉ ତା ଭିତରେ ମୋତେ ସେ ଡାକିଲା ଯେ ଆସନ୍ତୁ, କୁଆଡ଼େ ଯାଉଛନ୍ତି, ଏତେ ରାତିରେ କୁଆଡ଼େ ଯିବେ? ମୁଁ କହିଲି ନାଇଁ ମୁଁ ଜାଣିନି କୁଆଡ଼େ ଯିବି, ଆଉ ଢେଙ୍କାନାଳ ଯିବାର ଅଛି, ଆପଣ କୁଆଡ଼େ ଯିବେ? କହିଲେ ମୁଁ ଢେଙ୍କାନାଳ ଯାଉଛି, ଆପଣ ଆସନ୍ତୁ। ତେଣୁ ତାଙ୍କ ସହିତ ମୁଁ ଗାଡ଼ିରେ ବସିଲି, ସିଏ ମୋତେ ଠିକ୍ ସେଇ ଜାଗାରେ ନେଇ ପହଞ୍ଚାଇଦେଲେ। ତାପରେ କିଛି ସମୟ ପରେ ସେ କହିଲେ ମୁଁ ଯାଉଛି ଖାଇକି ଆସେ, ଆପଣ ଏଠି ଛିଡ଼ା ହେଇଥାନ୍ତୁ। ମୁଁ ଖାଇବାକୁ ଗଲି, ଅଥଚ ସେ ଗାଡ଼ି ପାଖକୁ ଗଲେ, ଖାଇବାକୁ ଗଲେ, ମୁଁ ଟିକେ ପଳେଇ ଆସିଲି ଟିକେ ଅଲଗା ଜାଗାକୁ। ତାପରେ ସେ ଟ୍ରକ୍ଟା କୁଆଡ଼େ ଗଲା, ସେ ଡ୍ରାଇଭର କୁଆଡ଼େ ଗଲା ମୁଁ ଜାଣିନି।
ଶୁଣୁଛନ୍ତି ତ ଆପଣମାନେ, ଅତି ସରଳରେ ଏତେ ସୁନ୍ଦର ଭାବରେ କହିଦେଲେ, କିନ୍ତୁ ୟା ଭିତରେ ମୁଁ ଶୁଣିକି ପୁରା ସ୍ଥାଣୁ ହେଇଗଲିଣି। ଟ୍ରକ୍ କିଏ, ଡ୍ରାଇଭର କିଏ, ନେଇକି ଯାଉଛନ୍ତି, ପୁଣି ଜଣେ ଲୋକ ଜିନିଷ କେଉଁଠି ସେଇ ଜାଗାରେ ପହଞ୍ଚେଇ ଦେବା। ଆଉ ଭକ୍ତଙ୍କର କ'ଣ ଅନୁଭୂତି ଆପଣ ଶୁଣିବେ। କେତେ ସୁନ୍ଦର କଥା କହିଲେ ମହାପ୍ରଭୁ। ଏହା କରନ୍ତି। ମହାପ୍ରଭୁଙ୍କ ପାଖରେ ଏମିତି ସ୍ପିରିଚୁଆଲ ଶକ୍ତି, ଆମେ ଯଦି ଭକ୍ତି ଭାବରେ ମହାପ୍ରଭୁଙ୍କୁ ଡାକିବା, ମହାପ୍ରଭୁ ଘରୁ ଉଠେଇ ନେଇ କାର୍ଯ୍ୟ ସିଦ୍ଧ କରନ୍ତି। ରଖିଦେଇଥିଲି, ତାପରେ ତ ନିଶ୍ଚିତ ଭାବରେ ମୂର୍ତ୍ତି ଆଣିଥିବେ, ସେ ତ କଥାଟା ଟିକେ ଶୁଣିଦେବା। ତାପରେ କ'ଣ?
ତାପରେ ସିଏ ସେଇଠି ରହିଲି। ତାପରେ ମୁଁ ସେ ଟ୍ରକ୍କୁ ଖୋଜିଲି, ଡ୍ରାଇଭରକୁ ଖୋଜିଲି, ଆଉ ପାଇଲିନି। କାହିଁକି ଜାଣି ମୁଁ ଗୋଟେ ଅଜଣା ଜାଗା ଆଉ ରାତି ଅଧ ସେତେବେଳେ, ମାନେ ମୋ ଦେହ ପୁରା ମାନେ ଶିହରି ଉଠିଲାଣି, କ'ଣ କରିବି, କୁଆଡ଼େ ଯିବି ମୁଁ, ଏଠି ତ ମୁଁ କାହାର କେହି ମୋତେ ଚିହ୍ନି ନାହାନ୍ତି, ଜାଣିନାହାନ୍ତି ମୋତେ, ତେଣୁ ମୁଁ କୁଆଡ଼େ ଯିବି? ଯାହା ହଉ ହଠାତ୍ ଜଣେ ଗୋଟେ ଅଟୋବାଲାଟା ଶୋଇଥିଲା, ଅଟୋବାଲାଟା ଉଠିକି କହିଲା, ଭାଇନା କୁଆଡ଼େ ଯିବେ କି? ମୁଁ କହିଲି ନାଇଁ, ମୋର ସେ ଗାଁଟା ନାଁ ତାକୁ କହିଲି। ମୁଁ କହିଲି ଏଠି ଗୋଟେ ଅଛି, ଗୋଟେ ହନୁମାନ ମନ୍ଦିର ଗୋଟେ ଅଛି, ଗୋଟେ ବ୍ରିଜ୍ଟେ ଅଛି, ସେଠି ଗୋଟେ ମାନେ ତିଆରି ହେଇପାରୁନି ବ୍ରିଜ୍ଟା। କହିଲେ ଆଜ୍ଞା ଏଇଠି ପାଖରେ ଅଛି, ମାତ୍ର 3 କିଲୋମିଟର ଦୂର। ମୁଁ କହିଲି ଆଜ୍ଞା ସେଠିକି ଯାଇ ହେବ? କହିଲେ ରାତିରେ ତ ଯାଇ ହେବନି, ଆଉ ଆପଣ ସକାଳୁ ଯିବେ। ଆଉ ତାପରେ ମୋତେ ସେ କହିଥିଲେ ଯେ ଯେତେବେଳେ ଯାଇ ସେ ଜାଗାରେ ପହଞ୍ଚିଯିବେ ସେତେବେଳେ ଗୀତିଗୋବିନ୍ଦ ପାଠ କରିବେ ଆଉ ସେଇ ଚାରିପଟରେ ବୁଲିବେ। ଚାରିପଟରେ ଗୀତିଗୋବିନ୍ଦ ପାଠ କରି ବୁଲିଲା ପରେ ସେ ଆପଣଙ୍କୁ ଅଟୋମେଟିକ୍ ଦେଖାଦେବେ। ସେ ଯେତେବେଳେ ଏକଥା ମୋତେ କହିଥିଲେ, ମୁଁ ସେ କଥା ମନୋଭାବ ରଖି ତାପରେ ଅଟୋବାଲା ନେଇକି ମୋତେ ଠିକ୍ ସନ୍ଧ୍ୟା 5ଟାରେ ପହଞ୍ଚାଇ ଦେଲା। ସେ ଜାଗାରେ ଯେତେବେଳେ ଯାଇ ପହଞ୍ଚିକି ଯେତେବେଳେ ଚାରିପଟରେ ବୁଲି ଆସିଲି, ସେତେବେଳେ ଗୀତିଗୋବିନ୍ଦ ପାଠ କରୁଛି, ଧାର ଧାର ଆଖିରୁ ଲୁହ ବହିଯାଉଛି। ଏହି ସମୟରେ ଦେଖିଥିଲି ହଠାତ୍ ସେଇଠି ସେ ଯେଉଁ ମୂର୍ତ୍ତି ଦେଖିଲି, ତାପରେ ମୋ ଦେହ ମାନେ ମୁଁ ହେଇକି ରହିଲିନି। ତାପରେ ମୋ ଜଗନ୍ନାଥଙ୍କ ପାଇଁ ମାନେ ଏତେ କାନ୍ଦିଲି ଆଉ ପ୍ରଭୁ ଡାକିଲି, ପ୍ରଭୁ ସତରେ ଆପଣଙ୍କର ଏତେ କୃପା, ଏତେ ଦୟା ଆପଣଙ୍କର। ତେଣୁ ସେତେବେଳେ ମୁଁ ଭାବ ବିହ୍ୱଳ ହେଇଯାଇଥିଲି, ସତ କଥା।
ବାସ୍ତବରେ ଆଉ ସେ ସମୟର ଅନୁଭୂତି ଏହାକୁ ହିଁ କହନ୍ତି ଯେ ଏମିତି ଗୋଟେ ଗୋଟେ ସେ ଅନୁଭୂତି ଅନୁଭବୀ ହିଁ ଜାଣିବ, ତାହା ଅବର୍ଣ୍ଣନୀୟ, ତାକୁ କେବେ ବର୍ଣ୍ଣନା କରିହେବନି। ବାବା, ସମସ୍ତ ଭକ୍ତମାନେ ଚାହିଁଛନ୍ତି ଟିକେ ତମ ମୁହଁରୁ ଗୋବିନ୍ଦ ଗୋବିନ୍ଦ ଶୁଣିବା ପାଇଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ବ୍ରଜନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଧର ପଦ୍ମନାଭ, ମୋତେ ଉଧର ପଦ୍ମନାଭ, ମୋତେ ଉଧର ପଦ୍ମନାଭ।
ଆପଣଙ୍କର ଇଏ ଯେଉଁ ସଙ୍ଗୀତ, ଏଇ ଯେଉଁ ଆପଣଙ୍କର ଗୀତ ଗାଇବାର ଅଭ୍ୟାସ, ଇଏ ଆପଣ କେତେ ବର୍ଷରୁ ଆରମ୍ଭ କରିଥିଲେ କହୁଥିଲେ?
ମୋତେ ଆଜ୍ଞା ଯେତେବେଳେ 9 ବର୍ଷ ହେଇଥିଲା ସେତେବେଳେ, କାହିଁକିନା ମୋ ବାବା ହେଉଛନ୍ତି ଜଣେ ଏତେ ବଡ଼ ସିଙ୍ଗର ଜଣେ ଯେ ତାଙ୍କ କଳା କଥା କହିବା ବି ନିଆରା। ଏତେ ସୁନ୍ଦର ସେ ଗାଆନ୍ତି, ଯାହାକି ଆମର ଯାତ୍ରା ପାର୍ଟି ଥିଲା, ଯାତ୍ରା ପାର୍ଟିରେ ମେନ୍ ଭୋକାଲ ଥିଲେ ବାପା। ସେତେବେଳେ ଥିଲା ଆମର ବେଣୀରାମପୁର, ନଗେଶପୁର, ଏଇ ଯାତ୍ରା ପାର୍ଟିର ମେନ୍ ଭୋକାଲ ଥିଲେ ବାପା। ଆଉ ବାପା ତାଙ୍କ ଜୀବନରେ କିଛି କରିପାରିଲେନି ସତ, କିନ୍ତୁ ଭିକାରୀ ବଳଙ୍କର, ମାନେ ମୋ ସ୍ୱର୍ଗତ ଭିକାରୀ ବଳଙ୍କର ସଂସ୍ପର୍ଶରେ ଆସିଥିଲେ ଏବଂ ଭିକାରୀ ବଳଙ୍କ ସହିତ ବହୁତ ଦିନ ତାଙ୍କ ସହିତ କଟେଇଥିଲେ, ଯେ କି ବାପା ଥିଲେ ଟିକେ ସିନିୟର ଏବଂ ଭିକାରୀ ବଳ ସାର୍ ଥିଲେ ଜୁନିୟର। ତେଣୁ ବାପା ବି ତାଙ୍କୁ କିଛି କିଛି ଗୀତ ଦିଅନ୍ତି, ଶିଖାନ୍ତି, ଆଉ ତାଙ୍କ ପାଖରୁ ବି କିଛି ଗ୍ରହଣ କରିଛନ୍ତି ସାର୍, ଭିକାରୀ ସାର୍। ତେଣୁ ତାଙ୍କ ପାଖରୁ ଇନ୍ସପାୟାର ହେଇଥିଲି ବୋଧେ ମୁଁ। କେହି ଜାଣି କେତେବେଳେ ମୁଁ ଗୀତ ଗାଇଲି ସେ କଥା ମୁଁ ବି ଅନୁମାନ କରିପାରୁନି, ଅନୁଭବ ବି କରିପାରୁନି, କିନ୍ତୁ ଏମିତି ଗାଉ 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 ଗାଇଦେଲି। ତାପରେ ଯେତେବେଳେ ପ୍ରଥମ କରି ଗୋଟେ ଷ୍ଟେଜ୍ ଶୋରେ ଆମର ଯାତ୍ରା ପାର୍ଟି ଗୋଟେ ଆସିଥିଲା, ସେ ଷ୍ଟେଜ୍ ଶୋରେ ଯେତେବେଳେ ପ୍ରଥମେ ମୋତେ ଡାକିଲେ ଗାଇବା ପାଇଁ, ମୁଁ ଯେତେବେଳେ ଗୀତ ଗାଇଲି, ସେମାନେ ମୋତେ ଲୁଚେଇକିରି ନେଇଗଲେ। ସେ ଯାତ୍ରା ପାର୍ଟିବାଲା ଲୁଚେଇକିରି ନେଇଗଲେ ଯେ ଆମେ ଆକୁ ଛାଡ଼ିବୁନି, ଏମିତି ଗୋଟେ ପ୍ରତିଭା ଯେ ଆକୁ ଛାଡ଼ିବୁନି। ଛୋଟିଆ।
ସେତେବେଳେ କେତେ ବର୍ଷ ହେଇଥିଲା ଆପଣ?
ମୋତେ ସେତେବେଳେ ପ୍ରାୟ 10 ବର୍ଷ ହେଇଥିଲା। ସେ 10 ବର୍ଷରେ ମୋତେ ସେମାନେ ଲୁଚେଇ ନେଇଗଲେ। ଏପଟରେ ଆମର ବାପା ମା' ମୋତେ ଖୋଜିଲେ, ମୋତେ ପାଇଲେନି। ସେତେବେଳେ ନା ଫୋନ୍ ଅଛି ନା କିଛି ଅଛି। ତେଣୁ ସେମାନେ ବାପାଙ୍କର ଜଣେ ସମ୍ପର୍କ ଲୋକ, ସିଏ ଜାଣି ଜାଣି ଶୁଣିକି ନେଇଥିଲା ଯେ ଆମେ ପାଠ ପଢ଼େଇବୁ ଆଉ ତାକୁ ସେଠି ସିଏ ଗୀତ ଗାଇବ ଆଉ ଗୀତ ଶିଖେଇବୁ। ତାପରେ ଏମିତି ହେଲା, କିଛି ଦିନ ପରେ ସେଠି ରହିଲି। ରହିଲା ପରେ ଏମିତି ସେଠି ଗୀତ ଗାଇଲା ପରେ ଯେତେବେଳେ ଷ୍ଟେଜ୍କୁ ଚଢ଼ିଯିବି ସେତେବେଳେ ହାଉସଫୁଲ୍ ହେଇଯାନ୍ତି। ଖାଲି ମୋତେ ଦେଖିବା ପାଇଁ ସେତେବେଳେ ଲୋକ ବହୁତ ଗ୍ୟାଦରିଂ ହେଇଯାନ୍ତି। ସେତେବେଳେ ଗାଉଥିଲି ବେଶୀ ଆମର ଅନୁରାଧା ପୌଡ଼ାଲଙ୍କର ଭଏସ୍ରେ ମୁଁ ସେତେବେଳେ ଗାଉଥିଲି। ସେ ଛୋଟଟେ ହେଇଥିଲି, ମାନେ ଲେଡ଼ିଜ୍ ଭଏସ୍ ଟିକେ ଆସୁଥିଲା। ତେଣୁ ସେତେବେଳେ ଗାଉଥିଲି କାଳିଆ ମୋ ଦେହ ଭଳି ଦେ ତୋ ଦେହ କଳା। ସେ ଯେଉଁ ଗୀତ ଯାହାକୁ ଗାଇଦେଲେ ମାନେ ଏତେ ମାତ୍ରାରେ ଫୁଲ୍ ପୁରା ହାଉସଫୁଲ୍ ହେଇଯାନ୍ତି ସେ ଗୀତ ଶୁଣିବାକୁ। ତେଣୁ ସେତେବେଳେ ସମସ୍ତେ ଜାଣିଥିଲେ ଯେ ଆ ଭିତରେ କିଛି ଗୋଟେ କ'ଣ ଗୋଟେ ପ୍ରତିଭା ଅଛି।
ଗୋଟେ ପ୍ରତିଭା ଅଛି। ପ୍ରତିଭାବାନ ବ୍ୟକ୍ତି ଯଦି ପଙ୍କ ଭିତରେ ଥାଏ, ପଦ୍ମ ଯେମିତି ତାର ପରିଚୟ ଦେଇ ଦେଇଥାଏ, ତେଣୁ ପ୍ରତିଭାବାନ ବ୍ୟକ୍ତି ସେମିତି ପରିଚୟ ଦେଇ ଦେଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ଅନୁରୋଧରେ ଆପଣମାନେ ଚାହିଁଥିଲେ ଭଜନଟି ଶୁଣିବା ପାଇଁ ଗୋବିନ୍ଦ ଗୋବିନ୍ଦ, ମୋ ମନ କାହିଁ ତାଙ୍କୁ ଛାଡ଼ିବାକୁ ଚାହୁଁନି। କ'ଣ ଅସୁବିଧା ଅଛି? ମହାପ୍ରଭୁଙ୍କ ବଡ଼ଦାଣ୍ଡରେ ସିଂହଦ୍ୱାରରେ ଠିଆ ହେଇଛେ। ମୋର ଗୋଟେ ଅନୁରୋଧ ଆପଣ ରଖିବେ?
ଆଜ୍ଞା।
ଆପଣଙ୍କ ନିଜସ୍ୱ ନିଜ ପସନ୍ଦର ଯାହା ଯେଉଁ ଗୀତକୁ ଆପଣ ସବୁଠୁ ବେଶୀ ଭଲ ପାଆନ୍ତି।
ଏବେ ନିକଟରେ ଗୋଟେ ଗୀତ ଲେଖିଥିଲି ଯାହାକି ଓଡ଼ିଶାରେ ବହୁତ ଭାଇରାଲ ହେଇଛି, ଆଉ ଯେଉଁ ମଞ୍ଚକୁ ଗଲେ ମଧ୍ୟ ସେଇ ଗୀତଟି ଗାଇବା ପାଇଁ କହନ୍ତି ଯେ ସେ ଗୀତରେ କିଛି ଶିକ୍ଷଣୀୟ କଥା ରହିଛି ଯେ ଯେତେବେଳେ ଗୌରାଙ୍ଗ ମହାପ୍ରଭୁ ପ୍ରଥମେ ଆସିଥିଲେ, ଉତ୍କଳ ମାଟିକି ଆସିଥିଲେ, ସେତେବେଳେ ସମସ୍ତଙ୍କ ଭିତରେ ହରିନାମ ପ୍ରଚାର ପ୍ରସାର କରିବା ପାଇଁ ଯେ ହରିନାମ କଳିଯୁଗରେ ହରିନାମ ହେଉଛି ସାର। ତେଣୁ ସମସ୍ତେ ଘରେ ଘରେ ପୁରେ ପୁରେ ହରିନାମକୁ ସାର କରିବା ଦରକାର, ହରେ କୃଷ୍ଣ ମହାମନ୍ତ୍ରକୁ ମୂଳ ମନ୍ତ୍ର କରିବା ଦରକାର। ତେଣୁ ସେଇଥିପାଇଁ ଆମେ କ'ଣ କଲେ ନା ଗୌରାଙ୍ଗ ମହାପ୍ରଭୁଙ୍କ କଥାକୁ ଅନୁସରଣ କରି କରି ଆସିଲେ ଯେ ଘରେ ଘରେ ପୁରେ ପୁରେ ଅଷ୍ଟପ୍ରହର ନାମ ସଂକୀର୍ତ୍ତନ କଲେ, ଅଷ୍ଟପ୍ରହର କଲେ, 24 ପ୍ରହର କଲେ, ଏମିତି କରିକି ନାମକୁ ଜପ କଲେ, ଭଜନ କଲେ। କିନ୍ତୁ ସେତେବେଳର ନାମ ଭଜନ ଭାବର ସହ ଆଉ ଭକ୍ତିର ସହ ଗାଇବା ଆଉ ଏ ବେଳର ଭାବର ସହ ଭକ୍ତିର ସହ ଗାଇବା, ତା ଭିତରେ ବହୁତ ଆକାଶ ପାତାଳ ଫରକ ହେଇଯାଇଛି। ତେଣୁ ସେଇଥିପାଇଁ ଗୋଟେ ସୁନ୍ଦର କଥା ଦେଖିଥିଲି ଯେ ହରିନାମ କରିକି ଲୋକମାନେ ରାସ୍ତାଘାଟରେ ଯାଉଛନ୍ତି, ନାମ ସଂକୀର୍ତ୍ତନ କରୁଛନ୍ତି, ଯିଏ ଯାହା ପଇସା ଦେଲା ପକେଟରେ ପୁରଉଛନ୍ତି। କିଛି ସମୟ ପରେ ତାଙ୍କୁ ଦେଖିବେ ସେଇ ଲୋକକୁ ଯାଉଥିବେ, ଦେଖିବେ ଆଜ୍ଞା ମଦ ପିଇକି ବାଟରେ ବୁଲୁଥିବେ। ତେଣୁ ସୁନ୍ଦର କଥାଟା ଲେଖିଥିଲି, ହରିନାମ ବିକ୍ରି ହେଲା ଲୋ ବଉଳ, ମଦ ମାଂସ ହେଲା ସାର, ଚିତା ଚୈତନ କାଟି ଠକମାନେ ଦେଖାନ୍ତି କେତେ ଚାତର, ପ୍ରତି ଘରେ ଦିଅ ପୂଜା ଲୋ ବଉଳ ଠାକୁରକୁ ମାଳ ମାଳ, ପର ତଣ୍ଟି ଚିପି ଧନକୁ ଆଣନ୍ତି ଗଳାରେ ପକାନ୍ତି ମାଳ। ପ୍ରତି ଘରେ ଦିଅ ପୂଜା ହେଉଛନ୍ତି, ଦିଅକୁ ପୂଜା କରୁଛନ୍ତି। ଆଜି ଜଗନ୍ନାଥ ରଖିଛନ୍ତି, ଶିବ ରଖିଛନ୍ତି, ଦୁର୍ଗା ରଖିଛନ୍ତି, କାଳୀ ରଖିଛନ୍ତି, 33 କୋଟି ଦେବତାକୁ ରଖିଛନ୍ତି, କିନ୍ତୁ ପ୍ରକୃତ ଠାକୁର ଅଛନ୍ତି କି ନାହିଁ ଜାଣିନାହାନ୍ତି। କାହିଁକି ଆମେ ରଖିଛନ୍ତି ନା କେବଳ ସମସ୍ତେ ଆମେ ସ୍ୱାର୍ଥ ପାଇଁ ରଖିଛନ୍ତି। ଆଜି ଯଦି ଜଗନ୍ନାଥ ନ ଶୁଣିଲେ ତାହେଲେ ଶିବ ଶୁଣିବେ, ଯଦି ଶିବ ନ ଶୁଣିଲେ ତାହେଲେ ଦୁର୍ଗା ଶୁଣିବେ, ଦୁର୍ଗା ନ ଶୁଣିଲେ ତାହେଲେ କାଳୀ ଶୁଣିବେ। ଏମିତି ଆଜ୍ଞା କେହି ଭାବରେ ନାହାନ୍ତି ଆଜ୍ଞା, କେହି ଭାବରେ ନାହାନ୍ତି, କେହି ଭକ୍ତିରେ ନାହାନ୍ତି। ତେଣୁ ସମସ୍ତେ ଆଜି ସ୍ୱାର୍ଥରେ କେବଳ ଭଗବାନଙ୍କୁ ପୂଜା କରିବାକୁ ଚାହୁଁଛନ୍ତି ଆଉ କରୁଛନ୍ତି ମଧ୍ୟ। କିନ୍ତୁ ପ୍ରକୃତ ଭଗବାନ ଯିଏ ଆମର ଘରେ ଅଛନ୍ତି, ଯାହାକୁ ପୂଜା କଲେ ପ୍ରଭୁ ଜଗତର ନାଥ ଜଗନ୍ନାଥ ଖୁସି ହେବେ, ଯାହାକୁ ପୂଜା କଲେ, ଯାହାକୁ ସବୁବେଳେ ଖୁସି ରଖିଲେ ଆମର ଦେବାଦେବୀମାନେ ଖୁସିରେ ରହିବେ। ତେଣୁ ଖୁସି ଦେଖିବେ, ଆମ ଖୁସି କରେଇଦେବେ, ଆମ ଦେବାଦେବୀମାନେ ଆମ ଉପରେ ସନ୍ତୁଷ୍ଟ ହେବେ। ତେଣୁ ସେଇ ବାପା ମାଆଙ୍କୁ ଆମେ ସମସ୍ତେ କ'ଣ କରୁଛନ୍ତି ନା ଅନାଦାର କରୁଛନ୍ତି, କାହାକୁ ନେଇ ବୃଦ୍ଧାଶ୍ରମରେ ଛାଡ଼ି ସାରିଲେଣି, କାହାକୁ ନେଇକି ଭିନ୍ନ କରିସାରିଲେଣି। ସେଥିରେ ଗୋଟିଏ ପଦ ଲେଖିଥିଲି, ବାପା ଠାରୁ ପୁଅ ଭିନ୍ନ ଲୋ ବଉଳ, ପୁରୁଷଙ୍କୁ ଛାଡ଼ି ନାରୀ, ଅନ୍ୟ ପୁରୁଷରେ ବଳାଇଲେ ମନ ଦେଶରେ ପଡ଼ିଛି ହୁରି। ତେଣୁ କଳିର ଶେଷ ସମୟ ଆସିଲାଣି, ଯାହାକି ମହାପ୍ରଭୁଙ୍କ ପାଖରୁ ଯେତେ ଯେତେ ମନ୍ଦିର ସବୁ ଅଛି ସବୁଆଡ଼ୁ ସଂକେତ ଆସି ସାରିଲାଣି, ଯେମିତି ମାଳିକାରମାନେ କହିସାରିଲେଣି ଯେମିତି କଳିଯୁଗର ଶେଷ ସମୟ ଆସିଯାଉଛି। ଏବେଠାରୁ ସତର୍କ ହେଇଯାଆନ୍ତୁ, ଏବେଠାରୁ ଆମ ଜଗନ୍ନାଥଙ୍କ ପାଖରେ ସମର୍ପଣ ହେଇଯାଆନ୍ତୁ ଆଉ ଶରଣ ପଶିଯାଆନ୍ତୁ। ଜୟ ଜଗନ୍ନାଥ।